ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ସତୁ ଭାଇ କହିଲେ, ଉଚ୍ଚ ବର୍ଣ୍ଣ ହେଲେ ହିଁ ତ ହେଲାନି, ତାର ତ ପୁଣି ଉଚ୍ଚ ବର୍ଣ୍ଣ ଭଳି ଚାଲିବା ଦରକାର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟ କୃଷ୍ଟି ଧରି ବର୍ଣ୍ଣୋଚିତ ଆଚାର ଆଚରଣ ନ କରିଲେ ସେ ପତିତ ହୋଇଯାଏ। ପତିତ ହେଲେ ଗୁଣଗୁଡ଼ିକ ମଳିନ ହୁଏ, ଅବଗୁଣଗୁଡ଼ିକ ଭାସି ଉଠେ। ଅର୍ଜିତ ଗୁଣ ବଂଶ ପରମ୍ପରାରେ ଯେତେବେଳେ ସଂସ୍କାରରେ ପରିଣତ ହୁଏ, ତା ଶୀଘ୍ର ଶୀଘ୍ର ଧୋଇ ପୋଛି ଯାଇପାରେନା। ଯଦି ବିବାହ ଆଦିର ବିପର୍ଯ୍ୟୟ ନ ହୁଏ, ସଂସ୍କାର ହେଲେ ସେଇ ପର୍ଯ୍ୟାୟର ଜନନ କ୍ଷମତା ହୁଏ। ଅନୁଶୀଳନ ନ କରିଲେ ମଣିଷ ଉନ୍ନତି ମୁଖର ହୁଏନା, କିନ୍ତୁ ତାର ଅନ୍ତର୍ନିହିତ ବୀଜକୋଷର ଅବିନଶ୍ୱର ମାଳା ବଜାୟ ରହିବା ଯୋଗୁଁ ସେତେବେଳେ ବି ତାର ସୁସନ୍ତାନର ଜନକ ହେବାର ସମ୍ଭାବନା ଥାଏ। କିନ୍ତୁ କୌଣସି ବଂଶରେ ଅବାଞ୍ଛିତ ବିବାହ ହେଲେ ତାଠାରୁ ଯେଉଁ ଉତ୍ପାତର ସୃଷ୍ଟି ହୁଏ, ସହଜରେ ତାର ଅପନୋଦନ ହୁଏନା। ତା ବୋଲି ଅନୁଶୀଳନକୁ ଉପେକ୍ଷା କରନା, ତାହେଲେ ତୁମେ ହିଁ ଠକିଗଲ, ତୁମର କିଛି ହେଲା ନାହିଁ। ସଙ୍ଗେ ସଙ୍ଗେ ବଂଶଗତ ଉତ୍କର୍ଷ ଯେପରି ଆହୁରି ଉତ୍କର୍ଷ ଲାଭ କରେ, ସେ ଦିଗରେ ବି ନଜର ରଖିବାକୁ ହୁଏ। ତାକୁ ହିଁ କହନ୍ତି ସୁପ୍ରଜନନ। ଦେଶୀ ଷଣ୍ଢ ଯେତେ ହିଁ ବଡ଼ ହେଉନା କାହିଁକି, ତାର ପିଲା ମୁଲତାନୀ ଷଣ୍ଢର ପିଲା ଭଳି ହେବ ନାହିଁ। ଜେବ୍ରା ଦେଇ ଘୋଡ଼ାର ବ୍ରିଡିଂ ଅର୍ଥାତ୍ ସନ୍ତାନୋତ୍ପାଦନ ହେଲେ ଘୋଡ଼ାର ଧାତୁ ଦ୍ୱାରା ପ୍ରଭାବିତ ଜେବ୍ରାର ସଂସ୍କାର ଏହା ହେବ, ଘୋଡ଼ା ହେବ ନାହିଁ। ଫଳ ଜଗତରେ ଦେଖନା କାହିଁକି, ଗୋଟେ ଜାଗାରେ କମଳା ଦୁଧରେ ଖିଆଯାଏ, ଆଉ ଗୋଟେ ଜାଗାର ମୂଳତଃ ଲେମ୍ବୁ ଭଳି। ବୀଜ ଓ ମାଟିର ସଙ୍ଗତି ଦରକାର। ଭଲ ଯଦି ଚାହଁ, ଭଲ ହୋଇପାରେ ଯାର ଭିତର ଦେଇ ଏହିଭଳି ସମ୍ମେଳନ ଘଟେଇବାକୁ ହେବ। ପ୍ରତିଲୋମ ସଂସ୍ରବରୁ ଜାତ ଅଥଚ ଭିତରେ ଦୂଷିତ ନୁହେଁ, ଏପରି ଗୋଟେ ବି ଜଗତରେ ଦେଖିପାରିବ ନାହିଁ। କିନ୍ତୁ ଅନୁଲୋମ ସନ୍ତାନ ବେଳକୁ ତା ନୁହେଁ। ବେଦବ୍ୟାସ ଅନୁଲୋମ ସନ୍ତାନ ଆଜି ବି ପୂଜା ପାଆନ୍ତି। ଆଟମ ବୋମାର ଆବିଷ୍କାରକଙ୍କର ଶୁଣିଛି ବାପା ଜର୍ମାନ, ମା ଇହୁଦୀ। ଏହା ବି ଅନୁଲୋମ। ଏକ ପ୍ରକାରର ଆଖୁ ଅଛି, ବାପ ଧଳି, ମା ନଟା ସାନି ବା କାଶ ଭଳି। ସେଇ ଆଖୁର ଭିତରେ ନଟା, ସାନି ବା କାଶର ଧରଣ ଅଛି, କିନ୍ତୁ ଧଳିର ସବୁ ଗୁଣ ଅଛି। ଟିକେ ଖଟା, ଏପରି ଟାଣ, ବିଲୁଆ ଖାଇପାରେନା। ଆଲୋଚନା ପ୍ରସଙ୍ଗ ଷଷ୍ଠ ଖଣ୍ଡ।
ଜୟଗୁରୁ।